ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଜୁଲାଇ ମାସ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ମାସ ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କ ପାଇଁ ବହୁତ ସାରା ଗୁଡ୍ ନ୍ୟୁଜ୍ ରହିଛି। କାହିଁକିନା ଦେଖନ୍ତୁ, ଏଇ ଜୁଲାଇ ମାସରେ ଆପଣମାନଙ୍କ ପାଇଁ ବହୁତ ସାରା ଚାକିରିର ଅପରଚ୍ୟୁନିଟି ରହିଛି। ଯଦି ଆପଣମାନେ ଚାହିଁବେ, ଜୁଲାଇ ମାସରେ ପାଖାପାଖି 6 ପ୍ରକାର ଚାକିରିର ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଯାହାକି ଏଇ ଜୁଲାଇ ମାସରେ ହିଁ ତା'ର ଅନଲାଇନ୍ ଏକ୍ଜାମ୍, କିଛି କିଛି ଏକ୍ଜାମ୍ ଏବେଠାରୁ ଷ୍ଟାର୍ଟ ହେଇଯାଇଛି ଅନଲାଇନ୍। ଆପଣମାନେ ଏବେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ କିଛି ଚାକିରି ରହିଛି ଯାହାକି ଆପଣମାନଙ୍କର ଜୁଲାଇ ମାସରେ ଆପଣମାନଙ୍କର 100% ରିକ୍ରୁଟମେଣ୍ଟ ଆସିବ। ତ ଆପଣମାନେ ଏବେଠାରୁ ଜାଣିବା ନିହାତି ଜରୁରୀ। ତ ଏବେଠାରୁ ଜାଣିଲେ ଆପଣମାନେ ପ୍ଲାନିଂ କରିପାରିବେ, କେଉଁ ଚାକିରି କେବେ ଆସୁଛି ଆପଣମାନେ ଜାଣିପାରିବେ। ଏବଂ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ଡିଫେନ୍ସ ଜବ୍ ରିଲେଟେଡ୍ ଅପଡେଟ୍ ସବୁବେଳେ ପାଇପାରିବେ, ବିଭିନ୍ନ ପ୍ରକାର ଚାକିରି ବିଷୟରେ ଜାଣିପାରିବେ। ତା ସହିତ ଟେଲିଗ୍ରାମରେ ନିହାତି ଜଏନ୍ ହେଇଯିବେ। ଟେଲିଗ୍ରାମରେ ମୁଁ ସବୁ ପ୍ରକାର PDF ମଧ୍ୟ ଛାଡ଼ି ଦେଇଥାଏ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଛାଡ଼ି ଦେଇଥାଏ, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। ଆଉ ଚ୍ୟାନେଲକୁ ଭାଇ ନିହାତି ସବସ୍କ୍ରାଇବ୍ କରିକି ମଧ୍ୟ ରଖନ୍ତୁ, କାହିଁକିନା ଇଲେକ୍ସନ୍ ପୂର୍ବରୁ ଆମର ବହୁତ ସାରା ଚାକିରିର ଅପଡେଟ୍ ଆସିବା ପାଇଁ ଯାଉଛି, ବହୁତ ସାରା ଚାକିରି ମଧ୍ୟ ବାହାରିବ, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। ଆଉ ଯେତେବେଳେ ଯେକୌଣସି ଚାକିରି ବାହାରୁଛି, ସବୁ ଚାକିରି ବିଷୟରେ ମୁଁ ପ୍ରଥମେ ଆପଣମାନଙ୍କୁ ଅପଡେଟ୍ ଦେଇଥାଏ। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ରହିଛି ନମ୍ବର 1ରେ, ଦେଖନ୍ତୁ, ଆପଣମାନଙ୍କର ରହିଛି SSC MTS and ହାବିଲଦାର ରିକ୍ରୁଟମେଣ୍ଟ ଆସିଯାଇଛି। ଏବେ ତାର ଫର୍ମ ପଡ଼ୁଛି, ଆପଣମାନେ ଚାହିଁଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଟା କେବଳ ଆପଣମାନଙ୍କର ଗୋଟେ 10th pass ଚାକିରି। ଆପଣମାନେ ନର୍ମାଲି ଯଦି ଦଶମ ପାସ୍ଟେ ମଧ୍ୟ କରିଛନ୍ତି, ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ବୟସ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ବୟସ କିଛି ଚାକିରିରେ 18ରୁ 25 ରହିଛି, ଆଉ କିଛି ଚାକିରିରେ 18ରୁ 27 ବର୍ଷ ପର୍ଯ୍ୟନ୍ତ ରହିଛି, ଯାହାକି 1 ଅଗଷ୍ଟ 2023କୁ ଆପଣମାନଙ୍କର ବୟସ କାଉଣ୍ଟ କରାଯିବ। ତ ଦେଖନ୍ତୁ, ଯଦି ଆପଣମାନଙ୍କର ଜନ୍ମ ମଧ୍ୟ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ୟା ରିଲେଟେଡ଼ ଭିଡ଼ିଓ ବନେଇଛି ଅଲରେଡ଼ି, ଯଦି ଦେଖିନାହାନ୍ତି ଯାଇକି ଚେକ୍ କରିଦେବେ। ପୁରା ଡିଟେଲ୍ସରେ ତାର ଫିଜିକାଲ୍ କ'ଣ ରହିଛି, ରିଟିନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ପୁରା ଡିଟେଲ୍ସ A to Z ଆପଣମାନଙ୍କୁ କହିଛି, ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଦେବି। ଏହାର ଯେଉଁ ଅନଲାଇନ୍ ଦେଖନ୍ତୁ, ଆପଣମାନଙ୍କର 30/6/2023ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 21 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମ ପଡ଼ିବ। ଏଇଥିରେ ଯେଉଁ ଆପଣମାନଙ୍କର MTS ପାଇଁ ମଧ୍ୟ ଯେଉଁ ପୋଷ୍ଟ ବାହାରିଛି, 1198ଟି ପୋଷ୍ଟ ବାହାରିଛି ଏବଂ ହାବିଲଦାର ପାଇଁ 360ଟି ପୋଷ୍ଟ ରହିଛି। ଏହାର ଅଫିସିଆଲ ସାଇଟ୍ ହେଉଛି www.ssc.nic.in। Search କରିକି ଆପଣମାନେ ନିଜେ ଯାଇକି ମୋବାଇଲରେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଥରେ ଯାଇକି ଭିଡ଼ିଓକୁ ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସେକେଣ୍ଡରେ 2 ନମ୍ବର ଯେଉଁ ଚାକିରି ରହିଛି, ଯେଉଁଟାକି ଆପଣମାନଙ୍କର SI in Delhi Police and CAPF, ମାନେ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ ଆସିବା ପାଇଁ ଯାଉଛି, ଯାହାକି ଦିଲ୍ଲୀ ପୋଲିସରେ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ଯେଉଁଟାକି ଆପଣମାନଙ୍କର ରହିଛି BSF, CRPF, ITBP, ଏଇଗୁଡ଼ିକରେ ଆପଣମାନଙ୍କର ଏସ୍ଆଇର ପୋଷ୍ଟ ବାହାରିବ, ଯାହାକି ବହୁତ ବଡ଼ ରିକ୍ରୁଟମେଣ୍ଟ ରହିଛି। ତ ଏଇଥିରେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିବା ନିହାତି ଦରକାର, ଯାହାର କି ଅନଲାଇନ୍ 20 ଜୁଲାଇରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି ଏବଂ 13 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଯେଉଁ ଏକ୍ଜାମ୍ ମଧ୍ୟ ଆପଣମାନଙ୍କର ହେବ, ଅକ୍ଟୋବର ମାସରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ଦେଖନ୍ତୁ, ଏଇଟା ହେଲା ଆପଣମାନଙ୍କର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ମାନେ ଆପଣଙ୍କ ପାଖରେ ମାତ୍ର 3 ମାସର ଟାଇମ୍ ଅଛି। ଯଦି ଆପଣମାନେ ଏସ୍ଆଇରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦିଲ୍ଲୀ ପୋଲିସ କିମ୍ବା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ SI ହେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ 3 ମାସର ଟାଇମ୍ ଅଛି। ଆପଣମାନେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଏଇଥିରେ ମଧ୍ୟ ଯେଉଁ ଆପଣମାନଙ୍କର ଦେଖନ୍ତୁ କ୍ୱାଲିଫିକେସନ୍, ଆପଣମାନେ କେବଳ ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏହାର ଅଫିସିଆଲ ସାଇଟ୍ ମଧ୍ୟ ଦେଖନ୍ତୁ, ssc.nic.in search କରିକି ଆପଣମାନେ ଯାଇକି ଚେକ୍ କରିପାରିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯେଉଁ ତାର ପ୍ରୋଭାଇଡ଼ କରିଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ କୁହାଯାଇଛି, ଆଉ ରିକ୍ରୁଟମେଣ୍ଟ ମଧ୍ୟ ଆପଣମାନଙ୍କର 100% ଆସିବ। ତାପରେ ଦେଖନ୍ତୁ, 3 ନମ୍ବରରେ ଯେଉଁ ଆପଣମାନଙ୍କର ଚାକିରି ରହିଛି, ଯେଉଁଟାକି ଆପଣମାନଙ୍କର ITBP କନେଷ୍ଟବଳ ଡ୍ରାଇଭର ରିକ୍ରୁଟମେଣ୍ଟ ବାହାରିଛି। ଆପଣମାନେ ଜାଣିଥିବେ, 458ଟି ପୋଷ୍ଟ ରହିଛି, ଯେଉଁଥିରେ କି ଅନଲାଇନ୍ 27 ଜୁନ୍ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 26 ଜୁଲାଇ 2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଏଇଥିରେ ଯଦି ଆମେ ବୟସ ଦେଖିବା, 21ରୁ 27 ବର୍ଷ ରହିଛି, ଯାହାକି 27 ଜୁଲାଇ 2023, ମାନେ 27/7/2023କୁ ଆପଣମାନଙ୍କର ଏଜ୍ କାଉଣ୍ଟ ହେବ। 21ରୁ 27 ବର୍ଷ ହେଇଥିବା ଦରକାର। ଯଦି ଆପଣମାନେ ଦେଖନ୍ତୁ, ଜନ୍ମ 27/7/1996ରୁ 27/7/2002 ଭିତରେ ଯଦି ଆପଣମାନଙ୍କର ଜନ୍ମ, ଜେନେରାଲ କାଟାଗୋରୀ, ତାହେଲେ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। OBC ହେଇଥିଲେ ଆପଣମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ଯେଉଁଟାକି 21ରୁ 30 ହେଇଯିବ ଏବଂ SC ST ହେଇଥିଲେ 21ରୁ 32 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, କେବଳ 10th pass ସହିତ ଆପଣଙ୍କ ପାଖରେ ହେଭି DL ଥିବା ଦରକାର। DL ଯଦି ଲାଇସେନ୍ସ ଅଛି, ଆପଣମାନଙ୍କ ପାଖରେ ହେଭି ଲାଇସେନ୍ସ ଅଛି, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ରହିଛି ଆପଣମାନଙ୍କର 458ଟି ପୋଷ୍ଟ ରହିଛି। ଅଫିସିଆଲ ସାଇଟ୍ ଯଦି ଆପଣମାନେ ଦେଖିବେ, recruitment.itbppolice.nic.in search କରିକି ମଧ୍ୟ ଯାଇପାରିବେ। ୟା ରିଲେଟେଡ଼୍ ମୁଁ ଅଲରେଡ଼ି ଫୁଲ୍ ଡିଟେଲ୍ସ ଭିଡ଼ିଓ ବନେଇଛି। ୟାର ଫିଜିକାଲ, ରିଟିନ୍ କ'ଣ କ'ଣ ରହିଛି, ପୁରା ଡିଟେଲ୍ସ ଆପଣମାନଙ୍କୁ ବନେଇଛି। ଆପଣମାନେ ୟାର ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ଫୁଲ୍ ଡିଟେଲ୍ସ ଭିଡ଼ିଓ ଚେକ୍ କରିବେ। ଯଦି ଆପଣମାନେ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଏଥିରେ ଫର୍ମ ନିହାତି ଆପ୍ଲାଏ କରିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର 4 ନମ୍ବର ଯେଉଁ ଚାକିରି ରହିଛି, ବିହାର ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ ରହିଛି, ଯାହାକି ଆପଣମାନେ ଅଲ୍ ଇଣ୍ଡିଆ ପିଲା ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ୟା ରିଲେଟେଡ଼୍ରେ ମଧ୍ୟ ଡିଟେଲ୍ସରେ ଭିଡ଼ିଓ ବନେଇଛି, ଆପଣମାନେ ଚେକ୍ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର 21,391ଟି ପୋଷ୍ଟ ବାହାରିଛି, କିନ୍ତୁ 8556ଟି ପୋଷ୍ଟରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ, କାହିଁକିନା ଜେନେରାଲ କାଟାଗୋରୀରେ 8556ଟି ପୋଷ୍ଟ ବାହାରିଛି। ଅନଲାଇନ୍ ଆପଣମାନେ ଦେଖନ୍ତୁ, 20/6ରୁ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 20 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ ଏବଂ ବୟସ 18ରୁ 25 ବର୍ଷ ରହିଛି। 1 ଅଗଷ୍ଟ 2022କୁ ଆପଣମାନଙ୍କର ବୟସ କାଉଣ୍ଟ କରାଯିବ ଏବଂ ସାଲେରୀ ମଧ୍ୟ ବହୁତ ବଢ଼ିଆ ସାଲେରୀ ରହିଛି। 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିଛି। ତ ସାଲେରୀ ମଧ୍ୟ ଆପଣମାନଙ୍କର ଭଲ ରହିଛି ଏବଂ ଏହାର ଯେଉଁ ଅଫିସିଆଲ ସାଇଟ୍ ହେଇଛି csbc.bih.nic.in, ଏଇଟା ସର୍ଚ୍ଚ କରିବେ, ଆପଣମାନେ ଯାଇକି ଅଫିସିଆଲ ସାଇଟ୍ରେ ପହଞ୍ଚିଯିବେ। ଯଦି ଚାହିଁବେ ଫର୍ମ ଆପ୍ଲାଏ କରିପାରିବେ। ୟା ରିଲେଟେଡ଼୍ ଅଲରେଡ଼ି ଫୁଲ୍ ଡିଟେଲ୍ସ ଭିଡ଼ିଓ ବନେଇଛି ମଧ୍ୟ, ଆପଣମାନେ ଯାଇକି ଥରେ ଚେକ୍ କରନ୍ତୁ। ଏଇଥିରେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣମାନଙ୍କର ଫିଜିକାଲ୍ ରହିଛି, ତା ସହିତ ରିଟିନ୍ ମଧ୍ୟ ରହିଛି। ରିଟିନ୍ରେ କୌଣସି ପ୍ରକାର ମାର୍କ କାଉଣ୍ଟ କରାଯାଉନାହିଁ, କିନ୍ତୁ ଆପଣମାନଙ୍କର ଫିଜିକାଲରେ ଯେଉଁ 100 ନମ୍ବର ରହିଛି, ଫିଜିକାଲରେ ଯଦି ଆପଣମାନେ ଭଲ ନମ୍ବର ରଖୁଛନ୍ତି, ତାହେଲେ ଯାଇକି ଏଥିରେ ଚାକିରି ପାଇପାରିବେ। ତ ସେଇଥିପାଇଁ ଆପଣମାନେ ଏଥିରେ ଥରେ ଯାଇକି ଦେଖନ୍ତୁ ଭିଡ଼ିଓ, ଯଦି ଏଲିଜିବୁଲ୍ ତାହେଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, 5 ନମ୍ବରରେ ଯେଉଁ ଆପଣମାନଙ୍କର ଚାକିରି ରହିଛି, ଯାହାକି ସବୁଠାରୁ ବହୁତ ସାରା ପିଲା ୟାକୁ ୱେଟ୍ କରିକି ରହିଛନ୍ତି, OSSSC ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯାହାକି ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ ଆପଣମାନଙ୍କର 802ଟି ପୋଷ୍ଟ ବାହାରିବ, ଯେଉଁଥିରେ କି 10th pass ପିଲା, ନର୍ମାଲି 10th pass ପିଲା ମଧ୍ୟ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏଇଥିରେ ଯେଉଁ ବୟସ 18ରୁ 32 ବର୍ଷ ରହିଛି ଏବଂ SC, ST, SEBC କିମ୍ବା ଆପଣମାନଙ୍କର ଫିମେଲ୍ କାଟାଗୋରୀ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। 18ରୁ 37 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ, ଯାହାର କି ଅନଲାଇନ୍ ଏଇ ଜୁଲାଇ ମାସରେ ହିଁ ଷ୍ଟାର୍ଟ ହେବା ପାଇଁ ଯାଉଛି। କାହିଁକିନା ଦେଖନ୍ତୁ, ଅଗଷ୍ଟରେ ହେବାର ଥିଲା, କିନ୍ତୁ ତାକୁ ପୁଣି ଘୁଞ୍ଚେଇକି ଯେହେତୁ ଜୁଲାଇକୁ କରାଯାଇଛି, ଜୁଲାଇରେ ଆପଣମାନଙ୍କର ଏଇ ରିକ୍ରୁଟମେଣ୍ଟ 100% ଆସିବ। ତ ଆପଣମାନେ ଆଲର୍ଟ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ୟା ରିଲେଟେଡ଼ ଫୁଲ୍ ଡିଟେଲ୍ସ ଭିଡ଼ିଓ ମଧ୍ୟ ବନେଇଛି। ୟାର ଫିଜିକାଲ୍ କ'ଣ ରହିବ, ରିଟିନ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, ଆପଣମାନେ ଯାଇକି ଥରେ ଚେକ୍ କରିବା ନିହାତି ଦରକାର। ଡେସ୍କ୍ରିପସନ୍ରେ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଯାଇକି ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ ଆଉ ପ୍ରିପାରେସନ୍ ଜାରି ରଖନ୍ତୁ। ଅଫିସିଆଲ ସାଇଟ୍ ହେଉଛି www.osssc.gov.in, search କରିକି ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ, ୟା ସହିତ ମଧ୍ୟ ଆହୁରି ବହୁତ ସାରା ଚାକିରି OSSSC ତରଫରୁ ଆସିବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ 921 ପୋଷ୍ଟ। ତାପରେ ରହିଛି ଆପଣମାନଙ୍କର ରେଡ଼ିଓଗ୍ରାଫର 378 ପୋଷ୍ଟ। ତାପରେ ରହିଛି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, 802 ପୋଷ୍ଟ। ତାପରେ ଫରେଷ୍ଟରରେ ରହିଛି 316 ପୋଷ୍ଟ। ଫରେଷ୍ଟର ରିଲେଟେଡ଼୍ରେ ମଧ୍ୟ ଫୁଲ୍ ଡିଟେଲ୍ସ ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତା ସହିତ ICDS supervisor ଯେଉଁଟା 258 ପୋଷ୍ଟ, RIର ରହିଛି 561 ପୋଷ୍ଟ, ARIର ରହିଛି 839 ପୋଷ୍ଟ, ଅମିନର ରହିଛି 686 ପୋଷ୍ଟ, SFSର ରହିଛି 258 ପୋଷ୍ଟ। ଟୋଟାଲ୍ ହେଉଛି ଆପଣମାନଙ୍କର 5000 ପ୍ଲସ୍, ଆପଣମାନଙ୍କର 5020ଟି ପୋଷ୍ଟ ଆସିବା ପାଇଁ ଯାଉଛି ଏଇ ଜୁଲାଇ ମାସରେ OSSSC ତରଫରୁ। ତ ଭାଇ, ଯେଉଁମାନେ ବି ଅଛ, ଆଲର୍ଟ ହେଇଯାଅ। ଜୁଲାଇ ମାସରେ ହିଁ ଆପଣମାନଙ୍କର ବହୁତ ସାରା ଚାକିରିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ୟା ସହିତ ମଧ୍ୟ ଆହୁରି ବହୁତ ଗୁଡ଼ିଏ ଚାକିରି ଆସିବ। ତ ଆପଣମାନେ ଆଲର୍ଟ ରୁହନ୍ତୁ ଆଉ ଫରେଷ୍ଟ ଗାର୍ଡ଼, ବିଶେଷ କରିକି ଫରେଷ୍ଟ ଗାର୍ଡ଼ ଉପରେ ଆପଣମାନେ ଫୋକସ୍ ରଖନ୍ତୁ। ଆଉ ଦେଖନ୍ତୁ, ଗୋଟିଏ ଚାକିରି ଯଦି ଆପଣମାନେ ପଢ଼ାପଢ଼ି କରୁଛନ୍ତି, ତା ସହିତ ଆପଣମାନେ ଅଲଗା ଚାକିରିରେ ବି ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ସେଇ ସେମ୍ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଆପଣମାନଙ୍କର ରିଜନିଂ ଚେଞ୍ଜ ହେବ କି, ମ୍ୟାଥ୍ ଚେଞ୍ଜ ହେବ କି, କିମ୍ବା ଇଂଲିଶ ଗ୍ରାମାର ଚେଞ୍ଜ ହେବନି। ତ ଏଇସବୁ ସେମ୍ ଟାଇପ୍ର ହିଁ ଆପଣମାନଙ୍କର ରହିଛି। ତ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ ଆଉ ଜୁଲାଇ ମାସରେ ଆପଣମାନଙ୍କର ଏଇସବୁ ଚାକିରି ଗୁଡ଼ିକ ଆସିବା ପାଇଁ ଯାଉଛି। ତ ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ, କାହିଁକିନା ଆପଣମାନେ ସବୁବେଳେ ଡିଫେନ୍ସ ଜବ୍ ରିଲେଟେଡ଼୍ ଅପଡେଟ୍ ପାଇପାରିବେ। ତା ସହିତ ଦେଖନ୍ତୁ, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବେ। ଟେଲିଗ୍ରାମରେ ବିଭିନ୍ନ ପ୍ରକାର PDF ଆପଣମାନଙ୍କୁ ସେୟାର କରିଦେଇଥାଏ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ସେୟାର କରିଦେଇଥାଏ, ତ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ନିହାତି ସେୟାର କରିଦେବେ, ଯେଉଁମାନେ ବି ଅଛନ୍ତି କ୍ୟାଣ୍ଡିଡେଟ୍ ଫର୍ମ ଆପ୍ଲାଏ କରିବା ପାଇଁ ୱେଟ୍ କରିକି ରହିଛନ୍ତି। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।